ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବଙ୍କୁ ଶିଳ୍ପ, ଏମ୍ଏସ୍ଏମ୍ଇ ଓ ଶକ୍ତି ବିଭାଗ ଭାବେ ନିଯୁକ୍ତି ପରେ ମଙ୍ଗଳବାର ଅପରାହ୍ନରେ ନିଜ ଜନ୍ମମାଟିରେ ପାଦ ରଖିଛନ୍ତି। ଆଳି ବିଜୁ ଜନତା ଦଳ ପକ୍ଷରୁ ପତ୍ରପୁର ସେତୁଠାରୁ ଶ୍ରୀ ଦେବଙ୍କ ପ୍ରଥମେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ବାଜା ରୋଷଣୀରେ ପତ୍ରପୁରଠାରୁ ଆଳି ନୂଆବଜାର ପର୍ଯ୍ୟନ୍ତ ବାଇକ୍ ରାଲିରେ ପାଛୋଟିଥିଲେ। ଆଳିରେ ନୂତନ ବସଷ୍ଟାଣ୍ଡ ଶୁଭ ଉଦ୍ଘାଟନ କରି ବର୍ଷା ପବନକୁ ଖାତିର ନ କରି ଆଳି କନିକା ଜନସାଧାରଣ ଯେଉଁଭଳି ଶ୍ରଦ୍ଧାର ସହ ଶ୍ରୀ ଦେବଙ୍କୁ ସ୍ୱାଗତ ଜଣାଇଥିଲେ, ସେଥିରୁ ଜଣାପଡ଼ୁଛି ଆଳିରେ ପ୍ରତାପ ଦେବ କେତେ ଚାହୁଁଛନ୍ତି।
ଯେଉଁଭଳିଆ ବର୍ଷା ତୋଫାନରେ ଆଳି ବ୍ଲକର ସମସ୍ତ ଜନସାଧାରଣ ଆଜି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଥିଲେ, ଯେଉଁଭଳି ଭାବରେ ଉତ୍ସାହ ତାଙ୍କ ଆଖିରେ ଦେଖିଲୁ ଆମେ ବା ମୁଁ ବ୍ୟକ୍ତିଗତ ଭାବେ ଦେଖୁଛି, ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ କୃତଜ୍ଞ। ଏବଂ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ ପରିଚାଳନା କରିବା ସହ ଆମ ଅଞ୍ଚଳ କେମିତି ଆଗେଇବ, ଆଳି କନିକା କେମିତି ଆଗେଇବ, ତା ପାଇଁ ମଧ୍ୟ ଖସଡ଼ା ପ୍ରସ୍ତୁତ କରି ଆଗକୁ ବଢ଼ିବୁ।
ଆଳିରୁ ବିଭୂତିଭୂଷଣ ନାୟକ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।